ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଜୁନ୍ ମାସରେ କର୍କଟ ରାଶିର କେମିତି ରହିଛି ଚାଲନ୍ତୁ ଜାଣିବା। କେବଳ କେମିତି ରହିଛି ତାହା ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ପ୍ରେମ କ୍ଷେତ୍ରରେ, ପ୍ରେମ ସମ୍ପର୍କ କ୍ଷେତ୍ରରେ, ବୈବାହିକ ଜୀବନ କ୍ଷେତ୍ରରେ, ବିବାହ କ୍ଷେତ୍ରରେ, ସନ୍ତାନ କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ, ଭାଗ୍ୟ କ୍ଷେତ୍ରରେ, ବାଣିଜ୍ୟ ବ୍ୟବସାୟ, ଚାକିରି କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ କେମିତି ରହିଛି ଆମେ ଆଜି ଡିସ୍କସନ୍ କରିବା। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ବନ୍ଧୁଗଣ, କର୍କଟ ରାଶି ଜୁନ୍ ମାସରେ ମୁଖ୍ୟତଃ ତିନୋଟି ଗ୍ରହଙ୍କର ଚଳନ ହେଉଛି। କେଉଁ କେଉଁ ଗ୍ରହ? ଶୁକ୍ର, ବୁଧ ଏବଂ ରବି। ଶୁକ୍ର ଗ୍ରହ 12 ତାରିଖ ବୃଷକୁ ଛାଡ଼ି ମିଥୁନକୁ ଯିବେ। ବୁଧଦେବ 14 ତାରିଖ ମିଥୁନ ବୃଷକୁ ଛାଡ଼ି ମିଥୁନକୁ ଯିବେ ଏବଂ ରବି, ଗ୍ରହରାଜ ରବି 15 ତାରିଖ ବୃଷ ରାଶିକୁ ଛାଡ଼ି ମିଥୁନ ରାଶିକୁ ଯିବେ। ତ ବନ୍ଧୁଗଣ, ବିଶେଷ ପ୍ରଭାବ ରହିଛି ଜୁନ୍ ମାସରେ, କାହିଁକି ତିନୋଟି ଗ୍ରହଙ୍କର ପରିବର୍ତ୍ତନ ଚଳନ ଘଟୁଛି। ତ ବନ୍ଧୁଗଣ, ଯଦି ଦେଖିବା କର୍କଟ ରାଶି ବର୍ତ୍ତମାନ ରାଶିର ଏକାଦଶ ଭାବରେ ହିଁ ଶୁକ୍ର, ବୁଧ, ରବି ଏବଂ ବୃହସ୍ପତି ଅଛନ୍ତି। ତୃତୀୟରେ କେତୁ, ନବମରେ ରାହୁ ଏବଂ ଦଶମ ଭାବରେ ମଙ୍ଗଳ ଅଛନ୍ତି। ତା ସହ ଅଷ୍ଟମ ଭାବରେ ଶନିଦେବ ଅଛନ୍ତି। ତ ବନ୍ଧୁଗଣ, କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ବିଷୟ ଆମେ ଯଦି ଦେଖିବା, ସ୍ୱାସ୍ଥ୍ୟ ଆପଣଙ୍କ ଏହି ସମୟରେ ସ୍ୱାସ୍ଥ୍ୟ ଉତ୍ତମ ରହିବାର ଯୋଗ ଦେଖାଯାଉଛି। ସ୍ୱାସ୍ଥ୍ୟ ଉତ୍ତମ ରହିବାର ଯୋଗ ଦେଖାଯାଉଛି। ମୁଖ୍ୟତଃ ଆମେ ଦେଖିବା ବର୍ତ୍ତମାନ ଭଲ ରହିବ। 15 ଜୁନ ପରେ ସ୍ୱାସ୍ଥ୍ୟକୁ ନେଇ ଟିକେ ଭୟ ସୃଷ୍ଟି ହେବ। 15 ଜୁନ ପରେ ଗ୍ରହରାଜ ଯେତେବେଳେ ଚେଞ୍ଜ ହେଉଛନ୍ତି ଆଉ ଗ୍ରହମାନେ ଯେତେବେଳେ ଚେଞ୍ଜ ହେଉଛନ୍ତି, କହୁଛି ବର୍ତ୍ତମାନ ଗ୍ରହମାନେ ଏକାଦଶ ଭାବରେ ଅଛନ୍ତି, ଗ୍ରହମାନେ ଶୁଭ ଭଲ ଭାବରେ ଅଛନ୍ତି, ଭଲ ରେଜଲ୍ଟ ଦେଉଛନ୍ତି। କିନ୍ତୁ ଯେତେବେଳେ ଦ୍ୱାଦଶ ଭାବକୁ ଯିବେ, ମିଥୁନ ରାଶିକୁ ଯିବେ, ସେତେବେଳେ ସ୍ୱାସ୍ଥ୍ୟକୁ ନେଇ ଭୟ ଜାତ ହେବ। ଏବଂ ଆମେ ଦେଖୁ ଦ୍ୱାଦଶ ଭାବରେ କ'ଣ ଦେଖୁ? ମେଡିକାଲ ଖର୍ଚ୍ଚ ମଧ୍ୟ ଦେଖୁ। ତେଣୁକରି ମେଡିକାଲ ଖର୍ଚ୍ଚ କିଛି ପଡ଼ିବ, ତାହା ସ୍ୱାସ୍ଥ୍ୟ ଉପରେ ମଧ୍ୟ ପଡ଼ିବ, ସ୍ୱାସ୍ଥ୍ୟ ପ୍ରଭାବ ପଡ଼ିବ। ତେଣୁକରି 15 ଜୁନ ପରେ ମୁଖ୍ୟତଃ ତିନୋଟି ଗ୍ରହ ଚେଞ୍ଜ ହେଇଯାଉଛନ୍ତି। 15 ଜୁନ ପରେ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତା ରହିବ, କନଫିଡେନ୍ସର କମି ରହିବ। ଯେହେତୁ ରବିଙ୍କର 15 ଜୁନରେ ଚେଞ୍ଜ ହେଉଛି ଦ୍ୱାଦଶ ଭାବକୁ, ତ୍ରିକ ଭାବକୁ, ତ କନଫିଡେନ୍ସର ମଧ୍ୟ କମି ରହିବ। ଶିକ୍ଷା ଆମେ ଯଦି ଦେଖିବା ବନ୍ଧୁଗଣ, ଏ ମାସ ଅତି ଉତ୍ତମ ରହିଛି। ମୁଖ୍ୟତଃ ଲକ୍ଷ୍ୟକୁ ପାଇବା ପାଇଁ ଏ ମାସରେ ଶିକ୍ଷା କ୍ଷେତ୍ରରେ ବହୁତ ବଢ଼ିଆ ରହିଛି। କେବଳ ଗୋଟିଏ ଜିନିଷ ଫୋକସ୍ କରି ପଢ଼ନ୍ତୁ, ଆପଣଙ୍କର ମନେ ରହିବ, ବହୁତ ବଢ଼ିଆ ଅଛି। ପଞ୍ଚମ ଭାବରେ ଶିକ୍ଷା ଦେଖାଯାଏ। ପଞ୍ଚମ ଭାବର ଅଧିପତି ହେଲେ ମଙ୍ଗଳ। ମଙ୍ଗଳ ଦଶମ ଭାବରେ ନିଜ ସ୍ୱରାଶିରେ ଅଛନ୍ତି, କେନ୍ଦ୍ରରେ ହିଁ ଅଛନ୍ତି ଏବଂ ସେ ପଞ୍ଚମ ମହାପୁରୁଷ ଯୋଗ ବନାଉଛନ୍ତି। ତେଣୁକରି ବନ୍ଧୁଗଣ, ଶିକ୍ଷାରେ ବହୁତ ବଢ଼ିଆ ରହିଛି। ଶିକ୍ଷାକୁ ବୁଦ୍ଧିର ମାଲିକ ବୁଧ, ଶୁକ୍ର ଏବଂ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ରବିଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛି, ତାହା ଅତି ଉତ୍ତମ ଅଟେ। ଶିକ୍ଷା ଏହି ସମୟରେ ଅତି ଉତ୍ତମ ରହିବ, କିନ୍ତୁ ଫୋକସ୍ ଏକାଗ୍ରତା ସହିତ ପଢ଼ନ୍ତୁ ବନ୍ଧୁଗଣ, ଯାହାକି ଆପଣଙ୍କୁ ଶିକ୍ଷାରେ ଭଲ ରହିବ ଦେବ। ପ୍ରେମ ସମ୍ପର୍କ, ବନ୍ଧୁଗଣ, ଏହି ସମୟରେ ପଞ୍ଚମ ଭାବରେ କେବଳ ଶିକ୍ଷା ଦେଖାଯାଏନି, ପ୍ରେମ ସମ୍ପର୍କ ମଧ୍ୟ ଦେଖାଯାଏ। ତ ଏହି ସମୟରେ ଆପଣଙ୍କ ପ୍ରେମ ସମ୍ପର୍କରେ ଆମେ ଯଦି ଦେଖିବା, ପ୍ରେମ ସମ୍ପର୍କର ମାଲିକ ହେଲେ ମଙ୍ଗଳ। ସେ ଯଦି ଦଶମ ଭାବରେ ଅଛନ୍ତି କ'ଣ ରିଅଲ ଏବଂ ଅନ୍ୟ ଗ୍ରହଙ୍କର ସ୍ଥିତି ରହିଛି, ତେବେ ପ୍ରେମ ସମ୍ପର୍କରେ ଧ୍ୟାନ ଦିଅନ୍ତୁ, ଉଗ୍ରତା ବଢ଼ିବ, ଟିକେ ଉଗ୍ରତା ବଢ଼ିବ, ଯାହା ପାଇଁ ଆପଣଙ୍କର ବାଣୀରେ ଟିକେ କଟୁତା ଦେଖାଯିବ। ତେଣୁ ତାକୁ ନିୟନ୍ତ୍ରଣ କରନ୍ତୁ, ପ୍ରେମ ସମ୍ପର୍କ ଭଲ ଚାଲିବ। ଆଉ ଗୋଟେ ଜିନିଷ, ପ୍ରେମ ସମ୍ପର୍କରେ ବଚପନା ବଢ଼ିବ, ବଚପନା ରହିବ ନିଶ୍ଚିତ ରୂପରେ। ମାନେ ଯେଉଁ ନଖରାପନ ରହିଥାଏ, ନଖରାପନ ରହିବ, ବଚପନା ରହିବ, ମାନେ ଆମେ ରୁଷା ରୁଷି ଯେଉଁ କହିଥାଉ, ସେଇ ଜିନିଷ ରହିବ। ଏବଂ କିନ୍ତୁ ତାହା ରହିବା ଠିକ୍, ତାହା ଠିକ୍ କରିହେବ, ଭଲ କଥା, ତାହା ପୁଣି ମିଶିପାରିବେ। କିନ୍ତୁ ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ଚିଡ଼ଚିଡ଼ାପନ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ସବୁ ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ବନ୍ଧୁଗଣ ବୈବାହିକ ଜୀବନ। କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କର ବର୍ତ୍ତମାନ ଆମେ ଯଦି ବୈବାହିକ ଜୀବନ ଉପରେ ଦେଖିବା, ବିବାହକୁ ଆପଣ ଯଦି ଦେଖିବା, ବିବାହ ବର୍ତ୍ତମାନ ଠିକ୍ ରହିବ। ବିବାହ ଭାବର ଅଧିପତି ହେଲେ ଶନି, ସେ ଅଷ୍ଟମ ଭାବରେ ସ୍ୱରାଶିରେ ଅଛନ୍ତି। କିଛି ଚିଡ଼ଚିଡ଼ାପନ ସମସ୍ୟା ରହିଯିବ, କିନ୍ତୁ ତାହା ପୁଣି ଠିକ୍ ହେବ, କାରଣ ଶନି ନିଜର ସ୍ୱରାଶିରେ ଅଛନ୍ତି ଏବଂ ଦେବଗୁରୁ ମଧ୍ୟ ଦୃଷ୍ଟି ପକାଉଛନ୍ତି ସପ୍ତମ ଭାବକୁ। ତେଣୁକରି ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଚଲିବ, ବଢ଼ିଆ ରହିବ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା କର୍ମକ୍ଷେତ୍ରରେ କେମିତି ରହିଛି କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କର। କର୍ମକ୍ଷେତ୍ରରେ ଆମେ ଯଦି ଦେଖିବା, କର୍ମକ୍ଷେତ୍ରରେ ତଗଡ଼ା ରିଜଲ୍ଟ ରହିଛି। ବନ୍ଧୁଗଣ, କେମିତି ରହିଛି? କର୍ମକ୍ଷେତ୍ରରେ କିଏ ବସିଛନ୍ତି? ମଙ୍ଗଳ ନିଜର ସ୍ୱରାଶିରେ।
ହଁ ବନ୍ଧୁଗଣ, ମଙ୍ଗଳ ହେଲେ ସେନାପତି, ସେନାପତି ଗ୍ରହ ବୋଲି କୁହାଯାଏ ଏବଂ ମଙ୍ଗଳ ଆପଣଙ୍କୁ ଉର୍ଜା ପ୍ରଦାନ କରନ୍ତି। ତେଣୁକରି ଏହି ମାସରେ ମୁଖ୍ୟ ରୂପରେ ଜୁନ ମାସ ଯାକ ମଙ୍ଗଳ ମେଷ ରାଶିରେ ହିଁ ରହିବେ। ତେଣୁକରି ମଙ୍ଗଳ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ। କର୍ମକ୍ଷେତ୍ରକୁ ଯଦି ଚାକିରି ପର୍ଯ୍ୟନ୍ତ ପାଇନାହିଁ, ଚାକିରି ପାଇଁ ପ୍ରୟାସ କରୁଛନ୍ତି, ଚାକିରି ପାଇବାର ଯୋଗ ଦେଖାଯାଉଛି ଜୁନ ମାସରେ। ତା ସହ କମ୍ପିଟିଟିଭ୍ ଏକ୍ଜାମ ବା ଉନ୍ନତି କରିବେ, ଶିକ୍ଷା ବି ଭଲ ରହିବ। ତା ସହ ବନ୍ଧୁଗଣ, କର୍ମକ୍ଷେତ୍ରକୁ ନେଇକି ବିଶେଷ ତଗଡ଼ା ରହିବ। ଆପଣଙ୍କୁ କର୍ମକ୍ଷେତ୍ର ପାଇଁ କ'ଣ ଦରକାର? ଉର୍ଜା ଦରକାର, ଉତ୍ସାହ ଦରକାର। ସେଇ ଜିନିଷ ଆପଣଙ୍କୁ ମଙ୍ଗଳ ଦେବେ। ବହୁତ ସମୟ ପରେ ମଙ୍ଗଳ ନିଜ ରାଶିକୁ ଆସିଛନ୍ତି ଏବଂ ଦଶମ ଭାବରେ ଅଛନ୍ତି ଆପଣଙ୍କର। ଆପଣଙ୍କୁ ବେଶ ଉର୍ଜା ପ୍ରଦାନ କରିବେ, କର୍ମକ୍ଷେତ୍ରରେ ବେଶ ସାହାଯ୍ୟ କରିବ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଆପଣଙ୍କର ଭାଗ୍ୟ କେମିତି ରହିଛି ଜୁନ ମାସରେ। ଜୁନ ମାସରେ ଆପଣଙ୍କର ଭାଗ୍ୟ ବେଳେବେଳେ ଆପଣଙ୍କୁ ନିରାଶ କରିପାରେ, କାରଣ ସେଠାରେ ରାହୁ ବସିଛନ୍ତି। ଯେଉଁ ସ୍ଥାନରେ ଆପଣ ଭାବିନଥିବେ, ସେଠାରେ ବେଳେବେଳେ ଆପଣଙ୍କୁ ହତାଶ ହେବାକୁ ପଡ଼ିପାରେ। ବନ୍ଧୁଗଣ, କିଛି ଚିନ୍ତା କରନ୍ତୁ ନାହିଁ, ମେହନତ କରନ୍ତୁ। ନିଶ୍ଚିତ ରୂପରେ ଯେହେତୁ ଆପଣଙ୍କର କର୍ମର ଅଧିପତି ଅନ୍ୟ ଗ୍ରହମାନେ ଶୁଭ ଅଛନ୍ତି, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଶେଷରେ ମୁଁ ଅଚୂକ ଉପାୟ ବତେଇବି, ଚିନ୍ତା କରନ୍ତି, ରାମବାଣ ଉପାୟ ବତେଇବି, ଯାହାକି ଆପଣଙ୍କୁ ଶୁଭ ଫଳ ଦେବ। ବନ୍ଧୁଗଣ, ବ୍ୟବସାୟ କ୍ଷେତ୍ରରେ ଦେଖିବା ବର୍ତ୍ତମାନ ଅତି ଉତ୍ତମ ରହିଛି। ବ୍ୟବସାୟ କ୍ଷେତ୍ରରେ ଆମେ ଯଦି ଦେଖିବା, ଲାଭର ଯୋଗ ବନୁଛି। ଏକାଦଶ ଭାବରେ ଆୟର ଭାବରେ ଶୁକ୍ର ସ୍ୱରାଶିରେ ଅଛନ୍ତି। ଆୟର ଭାବର ମାଲିକ ହେଲେ ଶୁକ୍ର ଏବଂ ସେ ଭାବର ମାଲିକ ଶୁକ୍ର ସ୍ୱରାଶିରେ ଅଛନ୍ତି। ତା ସହ ବୃହସ୍ପତି ମଧ୍ୟ ସେଠାରେ ଅଛନ୍ତି ବନ୍ଧୁଗଣ, ଯାହାକି ଆପଣଙ୍କର ଭାଗ୍ୟର ଅଧିପତି। ଏବଂ ଯଦି ଦେଖିବା, ରବି ଏବଂ ବୁଧ ମଧ୍ୟ ସେଠାରେ ହିଁ ଅଛନ୍ତି। ତେଣୁକରି ଏହି ସମୟରେ ଆପଣଙ୍କର ଲାଭର ଯୋଗ ରହିଛି, ପଦୋନ୍ନତି। ତେଣୁକରି ଚାକିରିରେ ଅଛନ୍ତି ତେବେ ପଦୋନ୍ନତିର ଯୋଗ ରହିଛି, ଇନକମ୍ ସୋର୍ସ ଗୁଡ଼ାକ ବୃଦ୍ଧି ହେବ। ଆପଣ ଯଦି ନୂତନ କାମ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ଏହି ସମୟରେ ଆପଣଙ୍କ ବହୁତ ବଢ଼ିଆ ରେଜଲ୍ଟ ମିଳିବ ବନ୍ଧୁଗଣ। ହଁ, ଭାଗ୍ୟ ବେଳେ ବେଳେ ହତାଶ କରିବ, କିନ୍ତୁ ପରିଶ୍ରମ କରନ୍ତୁ, ହତାଶ ହୁଅନ୍ତୁ ନାହିଁ, ଆପଣ ନିଶ୍ଚିତ ରୂପରେ ସଫଳତା ପାଇପାରିବେ। ବନ୍ଧୁଗଣ, ଆପଣଙ୍କର ବଢ଼ିଆ ରହିଛି। ଆମେ ଯଦି ଉପାୟ ବିଷୟରେ ଦେଖିବା, ବର୍ତ୍ତମାନ ଗୋଟିଏ ଜିନିଷ ଆପଣଙ୍କୁ କହିବି, ପିପଳ ବୃକ୍ଷ ତଳେ ତେଲର ଦୀପ ଜାଳନ୍ତୁ। ପିପଳ ବୃକ୍ଷ ତଳେ ତେଲର ଦୀପ ଜାଳନ୍ତୁ। ଓମ୍ ସଂ ଶନୈଶ୍ଚରାୟ ନମଃ ବୋଲି ଉଚ୍ଚାରଣ କରନ୍ତୁ। ବନ୍ଧୁଗଣ, ଓମ୍ ନମଃ ଶିବାୟର ମନ୍ତ୍ର ପ୍ରତିଦିନ ଉଚ୍ଚାରଣ କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏବଂ ଆମେ ଯଦି ଦେଖିବା, ଆପଣଙ୍କ ସୋମବାର ଦିନ ମୁଖ୍ୟ ରୂପ, ଅଲଗା ଦିନ କଲେ ବି ଚଳିବ, କିନ୍ତୁ ମୁଖ୍ୟ ରୂପରେ ସୋମବାର ଦିନ ଶିବଲିଙ୍ଗ ଉପରେ ଶିବଲିଙ୍ଗକୁ ଅଭିଷେକ କରନ୍ତୁ କ୍ଷୀରରେ ବା ପାଣିରେ। ବନ୍ଧୁଗଣ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଆଶା କରୁଛି ଆପଣ ବୁଝିପାରିଲେ। ଜୁନ୍ ମାସଟି ଆପଣଙ୍କର ଉତ୍ତମ ରହିବ। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଆପଣ ମଙ୍ଗଳମୟ, ଆପଣଙ୍କର ଜୟ ହେଉ। ବନ୍ଧୁଗଣ, ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।